ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲାପାଳଙ୍କ ଅଚାନକ କେନ୍ଦ୍ରାପଡ଼ାସ୍ଥିତ ବାୟାବାବା ମହାବିଦ୍ୟାଳୟ ଗସ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବହୁ ପୁରାତନ ବାୟାବାବା ମହାବିଦ୍ୟାଳୟକୁ ଜିଲ୍ଲାପାଳ ସମର୍ଥ ବର୍ମା ଅଚାନକ ଗସ୍ତ କରିଛନ୍ତି। କାରଣ କିଛିଦିନ ତଳେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ 25 କିଲୋମିଟର ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ପୁରାତନ ମହାବିଦ୍ୟାଳୟ ଅବହେଳିତ ଅବସ୍ଥାରେ ରହିଥିବା ବେଳେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଜିଲ୍ଲାପାଳ ଆଜି ଅଚାନକ ପରିଦର୍ଶନରେ ଆସିଥିଲା ବେଳେ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାଗୁଡ଼ିକ ଦେଖି ଏହାର ସମାଧାନ କରିବା ପାଇଁ କହିଥିଲେ। ମୁଖ୍ୟତଃ ମହାବିଦ୍ୟାଳୟର ପାଚେରୀଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ପାନୀୟ ଜଳ, ସାଇକେଲ ଷ୍ଟାଣ୍ଡ ଏହି ସବୁର ସମାଧାନ କରିବାକୁ ଜିଲ୍ଲାପାଳ ଗଣମାଧ୍ୟମକୁ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.
ଜିଲ୍ଲାପାଳ ଆସିଥିଲେ ଆମକୁ ସେତିକି ଖୁସି ଲାଗୁଛି। ଆମର ଆଶା ବି ଅଛି ଜିଲ୍ଲାପାଳଙ୍କୁ ଆମେ ଯେଉଁ ପ୍ରାର୍ଥନା କରିଥିଲୁ କି ଆମ କଲେଜରେ ଯେଉଁ ଅସୁବିଧା ସମସ୍ୟା ଅଛି ତାକୁ ପୂରଣ କରିବେ ବୋଲି, ସେ ଆସିକିନି ସେଇ ସବୁ ଦେଖିଲେ ତ ସେ କିଛି ନିଷ୍ପତ୍ତି ନିଶ୍ଚିନ୍ତ ନେବେ, ସେଥିପାଇଁ ଆମର ବିଶ୍ୱାସ ଅଛି। ଆଉ
ଆପଣଙ୍କ ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ସେ ପ୍ରିନ୍ସିପାଲ୍ ଆସିଲା ପରେ ବାବା କଲେଜର କିଛି ଉନ୍ନତି ହେଇଛି ନା ଅବନତି ହେଇଛି?
ନା, ନିଶ୍ଚିତ ଭାବରେ ସାର୍ ଆସିଲା ପରେ ବହୁତ ଆମର ଉନ୍ନତି କରିଛନ୍ତି କଲେଜରେ। ଏବେ ଗୋଟେ ନୂଆ ଘର ହେଇ କ୍ଲାସ୍ ରୁମ୍ ପାଇଁ ଏଷ୍ଟିମେଟ୍ ଚାଲିଛି। ତାପରେ ବି ଆମର ଯାହା ଷଣ୍ଢମାନେ ଯେଉଁ ପଶୁଥିଲେ କ୍ଲାସ୍ ରୁମ୍ ଭିତରକୁ, ତାର ବାଟ ସାର୍ ବନ୍ଦ କଲେ। ସେପଟରେ ଆମର ସ୍କ୍ରିନ୍ ଗ୍ରିଲ୍ ୱାଲ୍ ସବୁ ଲଗେଇଛନ୍ତି। ତାର ବହୁତ କିଛି ପାନୀୟ ଜଳ ବ୍ୟବସ୍ଥା, ବହୁତ କିଛି ସୁବିଧା ପିଲାମାନଙ୍କ କରିଛନ୍ତି। ତାପରେ ଯାହା ଆମର ଅଲଗା କିଛି ପ୍ରୋବ୍ଲେମ୍ ଥିଲା କଲେଜରେ, ଯେଉଁଟା ବାଉଣ୍ଡ୍ରି ୱାଲ୍, ସାଇକେଲ ଷ୍ଟାଣ୍ଡ କି ଲେଡ଼ିସ୍ ହଷ୍ଟେଲ ହେଇପାରୁନଥିଲା, ସେଥିପାଇଁ ଆମେ ବିଗତ ଦିନରେ କଲେକ୍ଟର ମହୋଦୟଙ୍କୁ ଚାଲି ଚାଲି ଯାଇ ଭେଟିଥିଲୁ। ତ ଆଜି ବି ସେ ଆସିକିରି ତାର ସବୁ ତଦାରଖ କରିକି ଯାଇଛନ୍ତି। ନିଜେ ସବୁ ବୁଲିକି ଦେଖିଛନ୍ତି, କ୍ଲାସ୍ ରୁମ୍ ସବୁ, ବାଉଣ୍ଡ୍ରି ଚାରିପାଖ, କଲେଜ ରୁମ୍ ସବୁ ବୁଲିକି ଦେଖିଛନ୍ତି। ଆମ ପ୍ରିନ୍ସିପାଲ୍ ଅଧ୍ୟକ୍ଷ ମହୋଦୟଙ୍କ ସହ ମଧ୍ୟ ସେ କଥା ହେଇଛନ୍ତି। ତାର କେମିତି ସେ ଶୀଘ୍ର ତାର କିଛି ତଦାରଖ କରିକି ତା ବିଷୟରେ କିଛି ସେ ଉପାୟ ବାହାର କରିପାରିବେ, ତାର କିଛି ସମସ୍ୟାର ସମାଧାନ କରିପାରିବେ, ସେଥିପାଇଁ ମଧ୍ୟ ଆମକୁ ସେ ପ୍ରତିଶ୍ରୁତି ନେଇଛନ୍ତି। କହିଛନ୍ତି, ଆମକୁ 5 ଦିନ ଭିତରେ ଟାଇମ୍ ଦିଅ, 5 ଦିନ ଭିତରେ ମୁଁ ତୁମର ସବୁ ସମସ୍ୟାର ସମାଧାନ କିପରି ହେଇପାରିବ ତାର କିଛିଟା ସବୁ ଜଣେଇବି। ଆଉ ମାନ୍ୟବର ବିଧାୟକ ବି, ମାନ୍ୟବର ବିଧାୟକଙ୍କୁ କହିବି, ସେ ବି କିଛି ସାହାଯ୍ୟ କରିବେ। ତାଙ୍କ ସାହାଯ୍ୟ ଦ୍ୱାରା ଆମେ ସବୁ କିଛି କରିପାରିବୁ ଆଶା ରଖୁଛନ୍ତି।
ଆସିଥିଲେ, ଅଭିଯୋଗ ନେଇକି ଯାଇଥିଲେ ପିଲା ଛାତ୍ରଛାତ୍ରୀମାନେ, ଏ ନେଇ ଜିଲ୍ଲାପାଳ ଆସିଥିଲେ, ଆପଣ କ'ଣ କହିବେ?
ଜିଲ୍ଲାପାଳଙ୍କ ପାଖରେ ମୁଁ ବହୁତ କୃତଜ୍ଞ, କାରଣ ସେ is very receptive to the demand.